ନଚିକେତା 7 ବର୍ଷର ବୟସ ପିଲା, ତା ମୁଣ୍ଡରେ ଏତେ ବୁଦ୍ଧି, ସେ ପଚାରୁଛି ସ୍ୱର୍ଗର ରହସ୍ୟ। ଭଗବାନ ସ୍ୱୟଂ ଯମରାଜ ବୁଝେଇ ଦଉଛନ୍ତି ସ୍ୱର୍ଗ ମାନେ କ'ଣ। କିନ୍ତୁ ଆମେମାନେ ଏତେ ଜ୍ଞାନୀ ବୋଲଉଛେ, ଏତେ ସିଦ୍ଧ ହେଇସାରିଛେ, ଆମମାନେ ସ୍ୱର୍ଗର ମାନେ ବୁଝିଲେଣି ତ? ନିଜର ନିଜର ରଖିବା, ପରକୁ ଫୋପାଡ଼ି ଦବା ଆମେ କରୁଛେ ତ? ଆମେ ବର୍ତ୍ତମାନ କ'ଣ କରୁଛେ ନା, ପର ଜିନିଷକୁ ଆପଣେଇ ଦେଇଛେ, ନିଜ ଜିନିଷକୁ ଫୋପାଡ଼ି ଦେଇଛେ। ନାଁଟି ଆମର ହେଇଯାଇଛି ସେଇଥିପାଇଁ ସ୍ୱର୍ଗ ନୁହେଁ, ନାଁଟି ହେଇଯାଇଛି ନର୍କ। ଆମ ଜୀବନ ନର୍କରେ ପରିଣତ ହେଇଛି କେବଳ ଏଇଥିପାଇଁ। ନିଜର କ'ଣ? ନିଜର ଏଠି ଗୋଟିଏ ଜିନିଷ ତୋର ନିଜରରେ, କେହି ତୋର ନିଜର ନୁହନ୍ତି। ନିଜର ତୋର ଏଇ ହେଉଛି ନିଜର, ତୋର ଧର୍ମ ହେଉଛି ତୋର ନିଜର, ତୋର ପୁଣ୍ୟ ହେଉଛି ନିଜର, ତୋର କର୍ମ ହେଉଛି ନିଜର, ତୋର ସତ୍ୟତା ହେଉଛି ନିଜର, ଆଉ ତୋର ନିଜର ନିଜର ତୋର ଏଠି ଏଠି ନାରାୟଣ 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 ନାରାୟଣ। ତୋର ନିଜର, ତୋର ନିଜର, ନିଜର ନିଜର ଅତି ନିଜର ବାବୁରେ, ଅତି ଆପଣାର ସେ ଯେ ଭଗବାନ ନାରାୟଣ ନାରାୟଣ ନାରାୟଣ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେଇଥିପାଇଁ ଶ୍ରୀମଦ ଭାଗବତ ଅୟମାରମ୍ଭରେ କହିଲେ, ବାବୁରେ ତୋର ଏଠି କେହି ନିଜର ନୁହନ୍ତି, ସମସ୍ତେ ପର, କିନ୍ତୁ ତୋର ଅତି ନିଜର ହେଉଛନ୍ତି ନମଇ ନୃସିଂହ ଚରଣ ଭଗବାନ ପରମେଶ୍ୱର ପରମ କାରୁଣିକ କୃପାଳୁ ଠାକୁର ନୃସିଂହ ତୋର ହେଉଛନ୍ତି ପରମ ଠାକୁର, ତାଙ୍କ ପାଦ ପଦ୍ମରେ ତୁ ଶରଣ ପଶିଯା। ସେଇ ହେଉଛନ୍ତି ଭଗବାନ, ସେଇ ହେଉଛନ୍ତି ଯୋଗେଶ୍ୱର, ସେଇ ହେଉଛନ୍ତି ପରମେଶ୍ୱର, ସେଇ ହେଉଛନ୍ତି ବାୟୁ, ସେଇ ହେଉଛନ୍ତି ଯମ, ସେଇ ହେଉଛନ୍ତି ଅଗ୍ନି, ସେଇ ହେଉଛନ୍ତି ବରୁଣ, ବାୟୁ, କୁବେର। ତାଙ୍କୁ ଅତ୍ର ତତ୍ର ସର୍ବତ୍ର ଯେ ଦେଖିପାରିଲା ନା, ଭଗବାନ ତାର ହେଇଯାନ୍ତି। ସେଇଥିପାଇଁ ତାଙ୍କୁ ଦେଖିବ କେତେବେଳେ ନା, ଭକ୍ତ ହେଲେ ତାକୁ ଦେଖିବ।